ସ୍କୁଲରେ ଚାଲିଛି ହାଇ ଡ୍ରାମା, ବଳି ପଡ଼ିଯାଉଛନ୍ତି ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ହାଇ ପ୍ରୋଫାଇଲର ଡ୍ରାମା ଦେଖିବାକୁ ମିଳିଛି ସ୍କୁଲରେ, ଆଉ ଯେଉଁଥିପାଇଁ ପିଲାଙ୍କର ପାଠପଢ଼ା ଅନ୍ଧାର ଆଡ଼କୁ ଗତି କରିଲାଣି। ଦର୍ଶକ ବନ୍ଧୁ, ଖେଳ ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ନୋଡାଲ ହାଇସ୍କୁଲରେ ଚାଲିଛି ହାଇ ପ୍ରୋଫାଇଲ ଡ୍ରାମା। ଦର୍ଶକ ବନ୍ଧୁ, ଦଳୀୟ କର୍ମୀଙ୍କ ନାରାବାଜି ପାଇଁ ଆଜି ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ହଁ ଆଜ୍ଞା, ନିମାପଡ଼ା ସ୍କୁଲରେ ପାଠ ପଢ଼ାଇ ଦେଉନାହାନ୍ତି କେତେକ ବ୍ୟକ୍ତି, ଯାହାକୁ ନେଇ ପିଲାଙ୍କ ଭବିଷ୍ୟତ ରହିଛି ଅନ୍ଧାରରେ, ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛି। ଖେଳ ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ସ୍କୁଲ ସମ୍ମୁଖରେ ବିରୋଧୀ ଦଳୀୟ କର୍ମୀଙ୍କ ନାରାବାଜି ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ପଞ୍ଚାୟତରେ ଦୁଇ ଦଳ ମଧ୍ୟରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଖେଳ ଶିକ୍ଷୟିତ୍ରୀ ସସ୍ମିତା ସେନାପତିଙ୍କୁ ଦହିଜଙ୍ଗ ହାଇସ୍କୁଲରେ କେତେକ ବ୍ୟକ୍ତି ବିରୋଧ କରିବାରୁ ଉଚ୍ଚ ନ୍ୟାୟାଳୟ ଆଦେଶ ଆଣି ଅରିଷଣ୍ଢ ନୋଡାଲ ହାଇସ୍କୁଲକୁ ଡେପୁଟେସନରେ ଆସିଥିଲେ। ମାତ୍ର ସେଠାରେ କେତେଜଣ ବ୍ୟକ୍ତି ସସ୍ମିତା ସେନାପତିଙ୍କୁ ବିରୋଧ କରିବା ସହ କଳାହାଣ୍ଡି ବଦଳି କରିଦେବି ବୋଲି ଧମକ ଦେଇଛନ୍ତି। ସେପଟେ ଗତ ଫେବୃଆରୀ ମାସରେ ସସ୍ମିତା ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ବିଭାଗ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ।
ଅଭିଭାବକମାନେ ସେଠି ବସି ବିକ୍ଷୋଭ କରି ମୋତେ 24 ତାରିଖରେ ସ୍କୁଲ ଭିତରକୁ ନ ଦେବା ପାଇଁ, ନ ପଶିବା ପାଇଁ ମୋତେ ପାଟିତୁଣ୍ଡ କଲେ ଏବଂ ମୋତେ କହିଲେ, ତମେ ସେଠିକି ଯାଅନି, ତମେ ତୁମର ଏଠି ଆମର ସେ ଦରକାର ନାହିଁ କି ତମେ ଦରକାର ନାହିଁ, ତମେ ଏଠି କିଛି କାର୍ଯ୍ୟ କରୁନ। ଯଦି ମୁଁ କିଛି କାର୍ଯ୍ୟ ନ କରୁଛି, ତାହେଲେ ମୋ ପିଲାମାନଙ୍କୁ ପଚାରିଲେ ସେମାନେ କହିବେ ମୁଁ କାର୍ଯ୍ୟ କରୁଛି ନା ନାହିଁ। ତାପରେ ସେଠି ମୁଁ ଯାଇ DO ଅଫିସରେ ଡିଓଙ୍କୁ ଜଣେଇଲି। DO କହିଲେ, ଆଉ ତାହେଲେ ତମେ 3 ଦିନ ଛୁଟି ନେଇଯାଅ। ମୁଁ ପୁଣି 3 ଦିନ ପରେ ଯେତେବେଳେ ଗଲି ସେଠିକି, ସେ ମୋତେ ପୁଣି କାହିଁକି ଆସି ଏଠି ହୁଇସିଲ୍ ମାରୁଛି, ଇଏ କରୁଛି, ସେ କରୁଛି, ବହୁତ କଥା ସେଠି ବି କହିଛନ୍ତି ସେ ସ୍କୁଲ ସାମ୍ନାରେ।
ଆଜି ଯେଉଁ ସ୍କୁଲରେ ତାଲା ପଡ଼ିଛି, ପିଲାମାନେ ଏତେ ସଂଖ୍ୟାରେ ପିଲାମାନେ, ଆପଣଙ୍କ ଷ୍ଟାଫ୍, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ବାହାରେ ଠିଆ ହେଇଛନ୍ତି, ତାଲା ପଡ଼ିଛି, କାହିଁକି ତାଲା ପଡ଼ିଛି?
ଯାହା ବି ହେଇଛି, ମୋର ଅଥରିଟି ଆସିଲେ ମୁଁ ତାକୁ ଜଣେଇବି। ତେଣୁ ଆଉ ଅନ୍ୟ କୌଣସି ମନ୍ତବ୍ୟ ମୁଁ ୟା ଉପରେ ଦେଇପାରିବି ନାହିଁ।
କ'ଣ ବର୍ତ୍ତମାନ ତାଲା ପଡ଼ିବା ଦ୍ୱାରା କ'ଣ ଅସୁବିଧା ହେଇଛି?
ମୁଁ ଅଥରିଟି ଆସିଲେ ଜଣେଇବି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଶୁକ୍ରବାର କେତେକ ବ୍ୟକ୍ତି ସ୍କୁଲରେ ତାଲା ପକାଇ ତାଙ୍କ ବଦଳି ଦାବି କରିଥିଲେ। ଏପରିକି ସ୍କୁଲ ଭିତରକୁ ଶିକ୍ଷୟିତ୍ରୀଙ୍କୁ ଛାଡ଼ି ନଥିଲେ, ଆଉ ଯେଉଁଥିପାଇଁ ସ୍କୁଲରେ ଶିକ୍ଷାଦାନ ହୋଇଥିଲା ବାଧାପ୍ରାପ୍ତ।
ଆଜ୍ଞା, ଧାରଣା ଏଇଥିପାଇଁ ଯେ ଆମର ଏଠି ଦୁଇ ଜଣ ଖେଳ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଜଣେ ଡେପୁଟେସନ୍ ଅଛନ୍ତି ଆଉ ଜଣେ ରେଗୁଲାରରେ ଅଛନ୍ତି। ଡେପୁଟେସନରେ ରହୁଛନ୍ତି ଆମର ସସ୍ମିତା ସେନାପତି, ରେଗୁଲାରରେ ରହୁଛନ୍ତି ମହେଶ୍ୱର ସାହୁ। କିନ୍ତୁ ଆମର ରେଗୁଲାର ଟିଚର ଦରକାର ଥିଲା ଏବଂ ଜଣେ ଜେଣ୍ଟସ୍ ଟିଚର ଦରକାର ଥିଲା। ସସ୍ମିତା ସେନାପତି ଯିଏକି ଏଠି କୌଣସି ପ୍ରକାରର ଭଲ ଭାବରେ ପିଲାଙ୍କୁ ଖେଳ ଶିଖାଉନାହାନ୍ତି। ଦ୍ୱିତୀୟ କଥା ହେଉଛି, ମହେଶ୍ୱର ସାହୁଙ୍କର ଏକ୍ସଟ୍ରା କ୍ଲାସ୍ ଗୋଟେ ଯୋଡ଼େ ବି ଆମ ସ୍କୁଲ ପାଇଁ କରିପାରୁଛନ୍ତି, ଯେଉଁଟାକି ସସ୍ମିତା ସାହୁ କରିପାରୁନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ମହେଶ୍ୱର ସାହୁଙ୍କୁ ଏଠି ସ୍ଥାୟୀ ନିଯୁକ୍ତି ଦିଆଯାଉ। କିନ୍ତୁ ଡିସିଏମ୍ଙ୍କ ନିର୍ଦ୍ଦେଶ ପରେ ବି ଆମର ତାଙ୍କର କୌଣସି କେଉଁ ଉତ୍ତରାଧିକାରୀମାନେ ଏ ସ୍କୁଲରେ ମହେଶ୍ୱର ସାହୁଙ୍କୁ ଟ୍ରାନ୍ସଫର୍ କରାଗଲା, ତାଙ୍କୁ ରଖାଗଲା ଏଠି କ'ଣ ପାଇଁ ରଖାଗଲା?
ଦର୍ଶକ ବନ୍ଧୁ, କେଉଁ ବ୍ୟକ୍ତି ଉସ୍କାଇ ସ୍କୁଲ ଆଗରେ ଧାରଣା ଦେବା ପାଇଁ ପ୍ରବର୍ତ୍ତାଇଛି, ନିମାପଡ଼ା ଥାନା ଅଧିକାରୀ ଓ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଛନ୍ତି। ସେପଟେ ଉଚ୍ଚ ନ୍ୟାୟାଳୟ ଶିକ୍ଷୟିତ୍ରୀଙ୍କ ନିୟମିତ କରିବା ପାଇଁ ଆଦେଶ ଦେଇଥିବା ବେଳେ ତାହା କାର୍ଯ୍ୟକାରୀ ହେଉନାହିଁ। ମାତ୍ର ଏପଟେ କେତେକ ବ୍ୟକ୍ତି କ'ଣ ପାଇଁ ଏପରି ସୃଷ୍ଟି କରିଛନ୍ତି, ସେପଟେ ଖେଳ ଶିକ୍ଷୟିତ୍ରୀ ଏହାର କାରଣ ଆମ କ୍ୟାମେରା ସାମ୍ନାରେ ବଖାଣିଛନ୍ତି, ଯାହାକୁ ନେଇ କେତେଜଣ ବ୍ୟକ୍ତି ଏହାକୁ ଉସ୍କାଇ ସ୍କୁଲକୁ ରାଜନୀତିକରଣ କରୁଛନ୍ତି, ତାହା ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।